ରାୟଗଡା ରେଳ ଷ୍ଟେସନରେ ମଧ୍ୟରାତ୍ରରେ 15 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏହିମାନେ ସମସ୍ତେ ବଲାଙ୍ଗୀର ଜିଲ୍ଲାର ବୋଲି ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ 8 ଜଣ ମହିଳା, 7 ଜଣ ପୁରୁଷ ଓ କିଛି ଛୋଟ ଛୁଆ ଗୁଡ଼ାକ ମଧ୍ୟ ଅଛନ୍ତି। ଏହି ଶ୍ରମିକମାନଙ୍କୁ କଣ୍ଟାବାଞ୍ଜିର ପୁରନବାଗ ନାମକ ଜଣେ ବ୍ୟକ୍ତି ଅଧିକ ଟଙ୍କା ମିଳିବ ବୋଲି ଲୋଭ ଦେଖାଇ ଏହି ଶ୍ରମିକମାନଙ୍କୁ ସେଠାକୁ ପଠାଇଥିଲେ। ଏମାନେ ସମସ୍ତେ ତେଲେଙ୍ଗାନାର ଏକ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ହେଲେ ଇଟାଭାଟିର ମାଲିକ ଏହିମାନଙ୍କ ଉଚିତ ପାରିଶ୍ରମିକ ପ୍ରଦାନ କରୁନଥିବା ଅଭିଯୋଗ କରିଛନ୍ତି ଉଦ୍ଧାର ଶ୍ରମିକମାନେ। ସପ୍ତାହକୁ 200 ଟଙ୍କା ମଜୁରୀ ଦେଉଥିବା ବେଳେ ଶାରୀରିକ ନିର୍ଯାତନା ସହ ଖାଇବାକୁ ମଧ୍ୟ ଦେଉନଥିଲେ ବୋଲି କହିଛନ୍ତି। ଏହି ନିର୍ଯାତିତ ଶ୍ରମିକମାନଙ୍କୁ ତେଲେଙ୍ଗାନାର IHRC, International Human Right Commission ଚଢ଼ାଉ କରି ଓଡ଼ିଶା ପଠାଇଛି। ଏନେଇ ରାୟଗଡ଼ା ଜିଆର୍ପି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ରାୟଗଡ଼ା ପହଞ୍ଚିବା ପରେ ଶ୍ରମ ବିଭାଗ ପକ୍ଷରୁ ଏମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖି ରହିବା ଓ ଖାଇବା ବ୍ୟବସ୍ଥା କରାଯାଇଛି। ଆଜି ସମଲେଶ୍ୱରୀ ଟ୍ରେନରେ ଏହି ଶ୍ରମିକଙ୍କୁ ବଲାଙ୍ଗୀର ପଠାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଜିଆର୍ପି ଜଣେ କନେଷ୍ଟବଲଙ୍କୁ ମଧ୍ୟ ଉଦ୍ଧାର ଶ୍ରମିକଙ୍କ ସହିତ ବଲାଙ୍ଗୀର ପଠାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହଁ, ତ ଅସୁବିଧା କ'ଣ ହେଲା ଆପଣଙ୍କ ସେଟା?
ଆମକୁ ଅସୁବିଧା ହେଇଗଲା, ଇଟା ମରା କଲା, କୁଟା କୁଟା କଲା, ଜବତ କଲା। ସେଥିର୍ଲାଗି ଆମେ କୁମାର ସାର୍କେ ଜଣେଇଲୁ।
ହଁ, ନାଁଟା ପଚାର।
ତମ ନାଁ?
ଲୋଚନ ତମଲିଆ ଆଜ୍ଞା।
ତମେ ଯାଇଥିଲ କୁଆଡ଼େ?
ଆଜ୍ଞା, ଆମେ ତେଲେଙ୍ଗାନା ଯାଇଥିଲୁ ଆଜ୍ଞା।
କ'ଣ ପାଇଁ?
ଆଉ ସେଠି କାମ କରିବା ପାଇଁ ଆଜ୍ଞା। ଆମକୁ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଜ୍ଞା, ମୁଁ ସିକୁଆ, ଆମ ଗାଁ ସିକୁଆ, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଆସିକି ଆମକୁ ଗୋଟେ ଜଣେ କହିଲେ ତେଲେଙ୍ଗାନା କାମ କରିବାକୁ ଯିବ କି ବୋଇଲେ, ତାହେଲେ ଆମକୁ କାମ ଧନ୍ଦା ତ ନ ମିଳୁଥିଲା ଆଜ୍ଞା। ଏମିତି ଆମର ଜମିବାଡ଼ି କ୍ଷେତ ଖୋଲା କିଛି ନ ଆଜ୍ଞା ଆମର ନାହାନ୍ତି, ତାହେଲେ ଆମେ ତେଲେଙ୍ଗାନା କାମ କରିବାକୁ ଯାଇଥିଲୁ ଆଜ୍ଞା।
ତମେ କେତେ ଜଣ ଯାଇଥିଲ?
ଆମେ 15 ଜଣ ଯାଇଥିଲୁ ଆଜ୍ଞା।
କେଉଁଠି କାମ କରୁଥିଲ?
ତେଲେଙ୍ଗାନା ପେଦ୍ଦାପଲ୍ଲୀ ଡିଷ୍ଟ୍ରିକ୍ଟ କାଲା ଜିଲ୍ଲାରେ କାମ କରୁଥିଲୁ।
କି କାମ କରୁଥିଲ?
କିଏ ନେଇଥିଲା ପଚାର, କିଏ?
ଇଟଭାଟିରେ କାମ କରୁଥିଲୁ ଆଜ୍ଞା।
କିଏ ନେଇଥିଲା, ନା କ'ଣ?
ଆମକୁ ନେଇକି ଯାଇଥିଲା ଏ କଣ୍ଟାବାଞ୍ଜି ପାଶେ ତା ଗାଁଟା ପୁରୁଣ ବାଗ ବୋଲି, ସିଏ ନେଇକି ଯାଇଥିଲା।
ହଁ, ତ ଆପଣଙ୍କ ଅସୁବିଧା କ'ଣ ହଉଥିଲା ସେଟା?
ଆମକୁ ଅସୁବିଧା ସେଠି ବେଲେ ଆମକୁ ଖାଇବା ଖର୍ଚ୍ଚ ସପ୍ତାହକ ଜଣକୁ 200 ଟଙ୍କା ଦଉଥିଲା, ଆମକୁ ମାରପିଟ କରୁଥିଲା, ଜାଖ୍ୟାତ ଗାଳି ଦଉଥିଲା ଆଜ୍ଞା।
ତ ଆପଣଙ୍କୁ ଉଦ୍ଧାର କିଏ କଲା?
ଆମକୁ ଉଦ୍ଧାର କଲେ ଗୋଟେ କୁମାର ସାର୍ ବୋଲି, ସେ ତେଲେଙ୍ଗାନାର ଅଛନ୍ତି କୋଉ ଅଫିସର, ତାକୁ ମୁଁ ଜାଣିନି ଠିକ ସେ। ବାକି ତାଙ୍କ ସହିତ ଆମକୁ ସେ ଭେଟିବା ପାଇଁ ବିଜୟୱାଡ଼ା ଆସିଥିଲେ, ଆମ ସହିତ ଦେଖା କଲେ, ଆମକୁ କିଛି ଖାଇବା ଖର୍ଚ୍ଚ ଦେଲେ, ଦେଇକି ଆମକୁ କିଛି ସୁବିଧା କରିଲେ ସେ।
ହଁ, ତ ବର୍ତ୍ତମାନ ଆପଣଙ୍କୁ ଘରକୁ ଯିବାକୁ କ'ଣ ପଦକ୍ଷେପ ନେଲେଣି?
ହଁ, ଦେନ୍ ସେମାନେ ନେଲେ, ସେମାନେ ଯାଇକି ଆମକୁ ସେମାନେ କିଛି ସୁବିଧା ଦେଇକି ଆମକୁ ରାୟଗଡ଼ାରେ କିଛି ଲୋକଙ୍କୁ ସାଙ୍ଗରେ ଆମକୁ ଦେଖା କରିକି ଆମର ରାୟଗଡ଼ାରେ ବି ସୁବିଧା କରିଦେଲେ। ରାୟଗଡ଼ାରେ ଆମକୁ ସୁବିଧା କରିକି ଆମକୁ ରାୟଗଡ଼ାରେ ବି ଭଲ ସେ ରଖିକି ଖାଇବା ପିଇବା ସବୁ ସୁବିଧା କଲେ ରାୟଗଡ଼ାରେ। ଏବେ ଆମକୁ ବଲାଙ୍ଗୀର, ରାୟଗଡ଼ା ବାଲେ ଏବେ ଆମକୁ ବଲାଙ୍ଗୀର ପଠାଉଛନ୍ତି।
ଠିକ।
ଆଜ୍ଞା।
ସାର୍, ଏମାନେ ଆମକୁ ତେଲେଙ୍ଗାନାରେ ଗୋଟେ ଦାଦନ ଶ୍ରମିକ ଭାବେ ଏମାନେ କାମ କରୁଥିଲେ। ଆମ ହ୍ୟୁମାନ୍ ରାଇଟ୍ସ ବାଲା ସେମାନଙ୍କୁ ଉଦ୍ଧାର କରିକି ଆମକୁ ଗୋଟେ ମେସେଜ ପଠେଇଲେ ଯେ ଆମେ ଏମିତି ସେମାନଙ୍କୁ ପଠଉଛୁ, ସେମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଆପଣ ଟିକେ ସେମାନଙ୍କୁ ସାହାଯ୍ୟ କରି ବଲାଙ୍ଗୀର ପର୍ଯ୍ୟନ୍ତ କିଛି ଟିକେ ସପୋର୍ଟ କରିବେ ବୋଲି।
କେତେ ଜଣ ଧରା ପଡିଛନ୍ତି?
15 ଜଣ। 15 ଜଣରୁ ପୁରୁଷ 8 ଜଣ, ସ୍ତ୍ରୀ 7 ଜଣ, ଆଉ ଛୋଟ ଛୋଟ ପିଲା ଅଛନ୍ତି ବହୁତ ଜାଗାରେ, 9ଟା ପିଲା ଅଛନ୍ତି।
ତ ଏମାନଙ୍କୁ କ'ଣ ବୋଲେ କିଛି ଅସୁବିଧା ହଉଥିଲା କି ଯୋଉ?
ହଁ, ଏମାନଙ୍କୁ ଦାଦନ ଶ୍ରମିକ ବହୁତ ବାଡ଼େଇଛି, ଯାହା ସେମାନଙ୍କ ଦେହରେ ବହୁତ ଦାଗ ଅଛି। ମାନେ ଝିଅ ପୁଅ ବି ଦେଖିନାହାନ୍ତି, ସେମିତି ବାଡ଼େଇଛନ୍ତି। ପୁରା ହାତ ଫାଟି ଯାଇଛି, ପିଠି ଫାଟି ଯାଇଛି, ଜଙ୍ଘ ଫାଟି ଯାଇଛି ସେମାନଙ୍କର।
ହେଲେ ଆ ଉପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ?
ସାର୍, ନେକ୍ସଟ ଷ୍ଟେପ୍ ମାନେ ଆମେ ଏବେ ତ ଜିଆରପିଏଫ୍ ସପୋର୍ଟ ମାଗିଛୁ। ସେମାନଙ୍କୁ ପୁରା ଥ୍ରେଟନିଂ ମିଳିଛି କ'ଣ ଯେ ତମେ ଯଦି ବଲାଙ୍ଗୀର ଆସିବ ତମକୁ ବାଡ଼େଇବୁ ବୋଲି। ସେମାନଙ୍କୁ ଆମେ ଏବେ ଜିଆରପିଏଫ୍ ଠୁ ସପୋର୍ଟ ମାଗୁଛୁ, ଗୋଟେ କନଷ୍ଟେବଲ ପଠା ହଉଛି ତାଙ୍କ ସହିତ।
ହଁ, ଠିକ। ସାର୍, କହିବେ କି ଏ ଶ୍ରମିକମାନେ କେଉଁଠାରୁ ବୋଲେ ଆପଣ ଧରିଛନ୍ତି ଆଉ ଏମାନଙ୍କ ପାଇଁ ସୁବିଧା କ'ଣ କରାଯିବ ବର୍ତ୍ତମାନ?
ନାଇଁ, ସେମାନେ ବିଶାଖାପାଟଣାରେ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ତ ସେମାନେ ସେଇଠି ହ୍ୟୁମାନ୍ ରାଇଟ୍ କମିଶନ ତାଙ୍କୁ ରେସ୍କ୍ୟୁ କରିକି ସେମାନଙ୍କୁ ବଲାଙ୍ଗୀରକୁ ପଠାଇଦେଲେ। କିନ୍ତୁ ସେ ଡାଇରେକ୍ଟ ଟ୍ରେନ୍ ନଥିବା ଯୋଗୁଁ ସେମାନେ ରାୟଗଡ଼ାରେ କାଲି ଷ୍ଟପ୍ କଲୁ। ଆମେ ତାଙ୍କୁ କାଲି ଖାଇବା ବ୍ୟବସ୍ଥା କରିକି ତାଙ୍କୁ ଆମେ ସେକେଣ୍ଡ ୱେଟିଂ ହଲ୍ ରଖିଛୁ। ପୁଣି ଆଜି ଆମେ ତାଙ୍କୁ ପୁଲିସ ଜିଆରପିଏଫ୍ ସହାୟତାରେ ଆମେ ତାଙ୍କୁ ବଲାଙ୍ଗୀରକୁ ପଠାଇବୁ।
କେତେ ଜଣ ମହିଳା, କେତେ ଜଣ ପୁରୁଷ ଆଉ ପିଲା?
ଟୋଟାଲି ଆମର 15 ଜଣ ଆଡଲ୍ଟ, ଆହୁରି 9 ଜଣ ଚାଇଲ୍ଡ, ଟୋଟାଲି 24 ଜଣ ଅଛନ୍ତି।
ତ ଆଗାମୀ ପଦକ୍ଷେପ କ'ଣ ହେବ ସେମାନଙ୍କ ପାଇଁ?
ଆଗାମୀ ପଦକ୍ଷେପରେ ଆମେ ଆମେ ସାରଙ୍କୁ ଜଣାଇକିରି ତାର କ'ଣ ସୁବିଧା ଅଛି, ଏହା ଆମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଠିକ୍ ଅଛି।
ଏଇ।
ଗଞ୍ଜାମ ଜିଲ୍ଲାରେ କେଉଁଠି ନା କେଉଁଠି ଡାକ୍ତର ଅଭାବ ରହୁଛି, ଆଉ କେଉଁଠି ଭଲ ଡାକ୍ତର ଥିଲେ ମଧ୍ୟ।